ଦେଖୁନ୍, ଏଟା ସକାଲ ସକାଲ ଆମର ମନ୍ଦାର ଗଛେ କେତେ ଫୁଲ୍ ଫୁଟିଥିଲା ଯେ ଦେଖୁନ୍, ବହୁତଟେ ଫୁଲ୍ ଫୁଟିଥିଲା। ତାପରେ ଏଇଟା ମୋର ପୂଜା ପାଠ ଆରମ୍ଭ ହେଇଗଲାନ। ଗଧା ପଧା ମୁଇଁ ସାରି ଦେଇଥିଲି ନ। ଆଉ ଦେଖୁନ୍, ଏଟା ବୃନ୍ଦାବତୀ ତୁଳସୀ ପୂଜା ମୁଇଁ ଏନ୍ତା କରି ଏକା ସବୁଦିନ କର୍ସିଁ। ଧୂପକାଡ଼ି ବତୀ ପାଏନ୍ ଗଡ଼େଇ ଦେଇକରି ତାପରେ ପୂଜାପୂଜି ଟିକେ କରିଦେମି। ସକାଲୁ କିନି ପୂଜାପୂଜି କରି କରି ତୁଳସୀ ଗଛେ ଘରେ ଯେନ ବି ହଉ ପୂଜା ପାଠ ଟିକେ କରବ ବେଲେ ଭଲ୍ ଲାଗ୍ସି ଆଉ ମନ୍ଟା ପୁରା ଶାନ୍ତ ଲାଗ୍ସି। ଆଉ ଆମର୍ ଆଜ୍ଞା ଯଦି କରବେ ବେଲେ କିନି ସେମାନେ ଘରେ କରିଦେସନ୍, ତୁଳସୀ ଗଛେ ନି କରନ୍। ମୁଇଁ ଯେବେ କଲେ ମୁଇଁ କର୍ସିଁ। ତାପରେ ଦେଖୁନ୍, ଇଟା ମୋର୍ ଫୁଲ୍ କେତେ କେତେ ସୁନ୍ଦର ଆଉ କେତେଟେ ଫୁଟିଥିଲା ଯେ ଦେଖୁନ୍, ଖାଲି ମନ୍ଦାର ଫୁଲ୍ ଏତେ। ତାପରେ ଏଇଟା ଆମର୍ ବାବୁକେ କହେନି, ଦେ ତୋର ବେଟା ଭିଡ଼ିଓ ଟିକେ କରିଦେ, ମହାପୁରୁ କରୁଛେ ବନି ତ ହଁ କଲା, କରିଦେଲା ଏଇଟା। ଦେଖୁନ୍, ଆପଣମାନେ ବି ଦର୍ଶନ କରି ପକଉନ୍ ମୋର୍ ଭଗବାନକେ। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଗୁଡ୍ ମର୍ଣ୍ଣିଂ। ମୁଇଁ ସସ୍ମିତା ସ୍ୱାଗତ କରୁଛେ ଆମର ଚ୍ୟାନେଲ୍ ଚନ୍ଦନ ଆଣ୍ଡ ଜ୍ୟୋତି ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ। ଆଜି ଦିନ ହେଇଗଲାନ ଶୁକ୍ରବାର, ଟାଇମ୍ ହେଇଗଲାନ 9:10 ହେଇଗଲାନ। ଆଜି ବହୁତ ଲେଟ୍ ହେଇଗଲାନ। ଆଜି କାମ କିନି ବହୁତଟେ ଥିଲା। ଆଜ ମୁଇଁ ଭିଡ଼ିଓ ଷ୍ଟାର୍ଟ କରୁଛେଁ ଭଗବାନ ପାଖୁ ପୂଜା ଠାନୁ ଆରମ୍ଭ କରି କରି। ତ ଟିଫିନ୍ ପତନ ଆଜି ମୁଇଁ ନିଗାଧି କରି ବନେଇ ଦେଇଥିଲି ନ, ତ ଚକିଲ ହେଇଥିଲା, ସେ ଦେଖାମି ଆପଣମାନଙ୍କୁ। ସମସ୍ତେ ତ ଖାଇଲେନ, ଖାଲି ମୁଇଁ ବାକି ଅଛେଁ। ତ କାମ କରବା ଟିକେ ବେଶୀ ହେଇଗଲା, ତ ଗାଧବାର୍ ଲେଟ୍ ହେଲା। ଏବେ ଟିକେ ବନ୍ଦ କର ରେ। ଆଜ୍ କାମ ଟିକେ ବେଶୀ ହେଇଗଲା। କାମ ବେଶୀ ହେଇଗଲା ବୋଲେ କାଣା ହେଲା ଜାନିଛନ୍? ଇ ଭିଡ଼ିଓ କଲା ଦିନୁ କିନି ମୁଇଁ ସକାଳ ବେଲି ଯେନ୍ ବୁନବାର୍ କିନି ଆମର୍ ବହୁତ ଲସ୍ ହେଇଯାଉଛି, ବହୁତ କାମ ପୁରା ଆମର୍ ଲସ୍ ହେଇଯାଉଛି। ତ ସେମାନେ ଏକଲା ନି କରିପାରବାର୍। ଯେତେ ଆମେ ଆଗୁ ତାମାନେ ଆମର୍ ଇନକମ୍ ହଉଥିଲା, ହେତେ ଇହାଦେ ଆଉ ନି ହେବାର୍ ନ। ଭିଡ଼ିଓ କଲା ଦିନୁ ବହୁତ କମିଯାଇଛି, ତ ଆମେ ଚଲି ନି ପାରମୁ। ସେଥିର୍ଲାଗି ମାନେ କହିଲେ ଯେନ୍ତା ବୁନୁଥିଲ ଟିକେ ବୁନ, ଆଉ ଏନ୍ତା ପଛେ ଟିକେ ପଛେ ଗଧା ପଧା କର୍ମି ବୋଲି କହିଲେ। ତ ମୁଇଁ ବି ହଁ ଭାବ୍ଲି, ଆରୁ କିନି ପଛେ ଟିକେ ଗାଧମି ପଛେ ଆର୍ କାମ୍ କବାର୍ ଟିକେ କଲେ ଲାଗ୍ସି ଭାବ୍ଲି। ତ ଆଜ୍ ଟିକେ ବୁନ୍ଲି, ଦେଖୁନ୍, ଚକେଲ୍ କଲି, ଘର ଦ୍ୱାର ସବୁ କଲି ଅନ୍ଧାରନୁ ଉଠିକରି 4:30 ବଜେରୁ। ତାପରେ ବୁନ୍ଲି, ତାପରେ ଭାତ୍ ହେଲା ନାଇଁ, ଅନ୍ଧନ୍ ଦେଲି ଆଉ ବୁଣୁଥିନି। ତାପରେ ଚାଉଲ୍ ଲଗାଲି, ଚାଉଲ୍ ଚୁଲା ଲଗେଇ ସାରିଲି, ଏନ୍ତା ଗାଧି ଗନି। ଗାଧି ଗୁଧା କରି ମୋର୍ ଆସ୍ବାର୍ ତକ୍ ଭାତ୍ ହେଇଯାଇଥିଲା ନ। 10 ମିନିଟ୍ ବା ଲାଗ୍ସି, ଘରେ ତ ଗାଧ୍ସି। ତ ଏନେ ତାପରେ ଭାତ୍ ଭୁତା ଗାଧି ଗୁଲା କରି ମହାପ୍ରଭୁ ପୁରା ସବୁ କରିକରି ଦାଏଲ୍ ଲଗେଇ ଦେଇଛେ। ଆର୍ ଆପଣମାନଙ୍କ ସାଙ୍ଗେ ଇଛେନ୍ ମୁଇଁ କଥା ହଉଛେ। କାଣା ହେସି ଜାନିଛନ୍ କେଁ? ସତ୍ କଥା କହେବାର୍କେ ଗଲେ ଆମେ ତ କାମ୍ ନି କଲେ ନି ଚଲୁଁ, କେନୁ ପାଏମୁ? ଆଉ ତ କୌଣସି ଆମର୍ ତାର୍ ମାନେ ଇଟା ନାଇଁନ, ଖାଲି ହେ ଗୁଟେ ନ କାମ୍ ବୁନାକା। ତ ନି ବୁନ୍ଲେ ଚଲ୍ମୁ କେଁ? ଜାଣା ଖାଲି ଭିଡ଼ିଓ ଥି ହେଲେ ଇଟା କଲେ। ତ ସେଥିର୍ ଲାଗି ସେମାନେ ତ କେବେ ହେନ୍ତା ମତେ କାମ୍ କର ବୋଲିକି ନି କହନ୍, ବାକି ମତେ ଭଲ୍ ନି ଲାଗେ। ତାପରେ ଘରର୍ ସବୁ ତ ମୁଇଁ ଜାଣୁଛେଁ, ତ ସେଥିର୍ ଲାଗି ବୋଲିକିରି ମତେ କରବାର୍କେ ପଡ଼୍ସି। ତ ମୁଇଁ କଲି, ସେ କାମଟା ସାର୍ସି ତାପରେ ଗାଧ୍ସି ମୁଇଁ ଭାବ୍ଲି। ଆଉ ସମସ୍ତଙ୍କରୁ ପଛେ ଗାଧ୍ମି। ତ ଆଜି ବହୁତ ଲେଟ୍ ହେଇଗଲାନ ଗଧା ପଧା, ନହେଲେ ଗଧା ପଧା ଏତେ ବେଲ୍ ନି ରହେ। ଠିକ୍ ଅଛେ, ଚାଲୁନ୍, ମୁଇଁ ଦେଖୁଛେଁ ଚକେଲ୍ କେନ୍ତା ହେଇଛେ ଆପଣମାନକେ। ଆଉ ସବୁଦିନ ସେଇ ସେଇ ଚକେଲ୍ କି ହେଲେ କେତେ ଦେଖାମି ହେଲେ, ଏଥର ଲାଗି ନି ଦେଖାବାର୍ ମୁଇଁ। ଅଲଗା ନୂଆଟା କାଣା ଯଦି କର୍ମି ତ ସିଓର ଆପଣମାନକେ ଦେଖାମି। ଚାଲୁନ୍ ଦେଖମା ଇହାଦେଟା ଚକେଲ୍ କେନ୍ତା ହେଇଛେ। ତାପରେ ଏଇଟା ଦାଏଲ୍ ମୁଇଁ ଲଗେଇ ଦେଇଥିଲି ନ, ମୋର୍ ଦାଏଲ୍ ହଉଥିଲା। ତାପରେ ମୁଇଁ ଚକେଲ୍ ଖାଇଦେସି ଭାବ୍ଲି। ଦେଖୁନ୍ ମୋର୍ ଚକେଲ୍। ଆଉ ଇଟା କିନି ଆଲୁ ସିଝେଇଥିଲି ଯେ ମୋର୍ କଢ଼େଇଟା ପୁରା କେଚକେଚା ହେଇଯାଇଛେ। କିଏ ଜାନୁ ଆଜ୍ କେତେବେଲ୍ ତକ୍ ରେତଲେ ଯାକର୍ ଛାଡ଼ବା ଯେ। ତାପରେ ସିଆଡ଼େ ଦେଖୁନ୍, ମୁଇଁ କମ୍ ଉକଲୁଥିନି, ସେଟା ବି କରବାର୍ ଥିଲା ମତେ, ରାନ୍ଧି ରାନ୍ଧି କରି କରୁଥିନି। କାଁ କରବେ, କାମ୍ କରବାର୍ କିନି ମତେ ପୁରା ଏତେ ବେଶୀ ହେଇଯାଉଛି ଯେ କହୁନି ନ, ସବୁ ପୁରା ଟାଇମ୍କେ ଟାଇମ୍ କଲେ ଯାକର୍ ହଉଛେ। ମାନେ ତ ଆଜି ତ 4 ବଜେରୁ ଇଟା ଉଠିକରି ମୋର୍ କାମ୍ କବାର୍ ସବୁ ମୁଇଁ ସାରିଛେଁ। କାଁ କର୍ମା କହ, କାମ୍ଟା ଏକା ହେନ୍ତା ଭିଡ଼୍ ପଡ଼ିଯାଉଛେ ମତେ ସବୁ କାମ୍। ଆଉ ଏନ୍ତା ମୁଇଁ ଆଲୁ ଖଟା କରିଦେମି। ଏଇଟା ଆଲୁକେ ମୁଇଁ ସିଝେଇ ଦେଇଥିନି, ତାପରେ ତେଲ୍, ସୋର୍ଷୋ, କଞ୍ଚା ମିର୍ଚା ଦେଇକିରି ଏଇଟା ପାତଲଘଟା ଦେଇକିରି ସବୁକେ ଚୁପି ଚୁପା ଦେମି ଆଉ ତାପରେ ଏଇଟା ଦେଇଦେମି। ଆଉ ମୁଇଁ ଯେନ୍ କୌଣସି ଖଟା କଲେ ବି କିନି ମୁଇଁ ହଲ୍ଦି ନି ଦିଏ। ମତେ ହଲ୍ଦି ଦେଲେ ସେ ତୁନ୍ଟା ମତେ ଖଟା ବାଗି ନି ଲାଗେ, କାଁ ହେଲା ଯେ ତରକାରୀ ବାଗି ଲାଗ୍ସି ଆଉ ଭଲ୍ ନି ଲାଗେ। ସେଥିର୍ଲାଗି ମୁଇଁ କିନି ନି ଦିଏ। ମୁଇଁ ଖାଲି ଏନ୍ତା ପାତଲଘଟା, କଞ୍ଚା ମିର୍ଚା ଆଉ ଧନିଆ ପତର୍ ଥିଲେ ଇନ ଦେବେ ବେଲେ ପୁରା ବହୁତ୍ ବଢ଼ିଆ ଲାଗ୍ସି। ବାକି ଧନିଆ ପତର୍ ମୋର୍ ପାଖେ ନି ଥାଇ, ତ ମୁଇଁ ଏନ୍ତା କରିକି ଇଟା କରିଦେଇଥିନି।
ଦେଖୁନ୍, ପୁରା ସ୍ପିଡ୍ କରିଦେଇଛେଁ ତ ମୋର୍ ହାତଟା କେତେ ରେସ୍ ହଲୁଛେ ଦେଖୁନ୍। ଆଉ ଏଥର ପାତଲଘଣ୍ଟା କାଁ ହେଲା ଯେ କିଏ ଜାନ ନି ପୁରା ନି ବିଲବା। ଦେଶୀ ପାତଲଘଣ୍ଟା ବାକି ନି ବିଲବା। ଦେଶୀ ପାତଲଘଣ୍ଟା ଲେଖେ ଦିଶୁଛେ ତ କାଁ ପାତଲଘଣ୍ଟା ଯେ ମୁଇଁ ବି ନି ଜାନି। ବାକି କିନି ହେତେ ନି ବିଲବା, ଯେନ୍ତା ଦେଶୀ ପାତଲଘଣ୍ଟା ଯେନ୍ତା ଟିକେ ବି ଇଟା ଢାପି ଦେବ ବୋଲେ ବିଲି ଯାଏସି ଯେ ଇଟା ତ ବିଲକୁଲ ନି ବିଲବାର୍। ଦେଖୁନ୍, ତାପରେ ଏଇଟା ମୁଇଁ ଏନ୍ତା କରିକରି ଇଆଡ଼େ ଫେର୍ ଆଲୁକେ ମୁଇଁ ଚତରେଇ ଚୁତରା ଦେଇଥିଲି ନ। ଆଉ ଚାଲିଛେ। ସକାଳ ବେଲେ ଟିକେ ବେଶୀ କାମ୍ ଘିଚା ପଡ଼୍ସି, ଗଧା ପଧା ଫେର୍ ଯଦି ବୁନବ ବେଲେ ନି କହୁନ। ତ ଏଇଟା ଛୁଆମାନେ, ଏଇଟା ମୋର୍ ପୁତୁରା ଆଇଥିଲା, ତ ସେ କହୁଥିଲା ଯେ ଜାଣା ରାନ୍ଧଲେ ଭିଡ଼ିଓ କରିଦଉଛ କାଏଁ ଗୋ ବୋଲିକରି, କାଣା ରାନ୍ଧଲେ କର୍ମି ସିନା ବନି ଯେ ସେ ହସୁଥିଲା। ଆଉ ମୁଇଁ ମୋର୍ ପୁତୁରା ମାନକେ କିନି ତୁଇ ତା କର୍ସି, ଆସ ଯ ନି କରେଁ। ସେମାନେ ତ ମୋ ନାନୀର୍ ଛୁଆମାନେ, ସେଥିର୍ ଲାଗି ମୁଇଁ ତାଙ୍କେ ତୁଇ ତା କର୍ସି। ଆଗରୁ ତାଙ୍କର୍ ସାଙ୍ଗେ ମୋର୍ ଚିହ୍ନା, ସେଥିର୍ ଲାଗି ସେମାନେ ଆଗରୁ ମତେ ଆଣ୍ଟି ବୋଲୁଥିଲେ। ତ ମୁଇଁ ହେଥିର୍ ଲାଗି ଆସ ଯ ନି ବୋଲେ, ତାଙ୍କେ ମୁଇଁ ତୁଇ ତା କର୍ସି। ଆମର୍ ଘରେ ଯେତେ ଛୁଆ ଅଛନ୍ ନି, ସମସ୍ତଙ୍କୁ ମୁଇଁ ତୁଇ ତା କର୍ସି। ଆଉ ବାହାରର୍ଟା ମାନେ ଆମର୍ ଜମାରେ ଯେତେ ଅଛନ୍, ତାମାନେ ହେନ୍ତା ଲୋକେ ଖାଲି ଆସ ଯ ବୋଲ୍ସି, ନାହେଲେ ସମସ୍ତଙ୍କୁ ମୁଇଁ ଆମର୍ ଘରର୍ ତୁଇ ତା କର୍ସି। ମୋର୍ ପୁତୁରା ମାନକେ, ମୋର୍ ଝିଆରୀ ମାନେ ବି କେତେ ଅଛନ୍, ତ ସେମାନକେ ବି ମୁଇଁ ତୁଇ ତା କର୍ସି। ତାପରେ ଦେଖୁନ୍, ଇଟା ମୋର୍ ଆଲୁ କଟା ହେଇଗଲା। ତାପରେ ମୁଇଁ ସିଆଡ଼େ ଫେର୍ କିନି କମ୍ ଉକିଲେ ଯାକ କାଁ କରବି, ଇ କାମଟା ବି ପୁରା ଏମର୍ଜେନ୍ସି ଏ, ନି କଲେ ନି ଚଲେ, ଭୁକେ ମରିଯିମୁ ଇଟା ଯଦି ନି କର୍ମୁ। ଇଟା ତ କିନି ଭିଡ଼ିଓ ଲାଗି ମୁଇଁ ସକାଲ ବେଲି ଯେନ୍ ନି ବୁନଲି କିନି ବହୁତେ ଲସ୍ ହେଇଗଲା। ମାସେ ହେଲାନ ବହୁତ ଲସ୍ ହେଇଯାଉଛେ। ତ ମତେ ଆଜି କହିଲେ ଟିକେ ବୁନି ମୁନା ଲାଗ୍ବ ବୋଲବାକେ ଫେର୍ ମୁଇଁ ହଁ କଲି। ଆଉ ଆଜି ସକାଲୁ ଉଠିକରି ସବୁ କାମ କବାର୍ ସାରିକରି ଇଟା ପହେଲା ମୁଇଁ ବୁନି ପକଉଛେଁ। ଟିକେ ବୁନି ମୁନା ସାରିଲି ଆଉ ତାପରେ ରନ୍ଧା ବଢ଼ା ଷ୍ଟାର୍ଟ କରୁଛେଁ। ଦେଖୁନ୍। ବେଶୀ ଟାଇମ୍ ନି ଲାଗେ ଇଟା, ବାକି ସବୁ କରବ ବୋଲେ ଘିଚା ପଡ଼ିଯାଏସି, ଘଣ୍ଟେରେ ହେଇଯାଏସି ଇଟା। ନାଇଁ ଘଣ୍ଟେ ବସଲେ ସିନା ହେବା, ଘଣ୍ଟେ ବେଲେ ବି ମୋର୍ ପାଖେ ଟାଇମ୍ ନାଇଁନ ଗୁଟେ ଘଣ୍ଟା। ଦେଖୁନ୍, ଇଟା ଏନ୍ତା ଏନ୍ତା କରିକିରି ତାପରେ ସିଆଡ଼େ ଅଟକି ଅଟକି କରି। ଆଉ ମୁଇଁ ସବୁବେଲେ ଏନ୍ତା ସୁତା କାମ୍ କିନି ରାନ୍ଧି ରାନ୍ଧିକିରି ଏକା କର୍ସି। ତାପରେ ଏଇଟା ସେ ଦିନର୍ ଗେଣ୍ଡଲା ମାଛ୍ କିନି ମୋର୍ ପାଖେ ବହୁତଟେ ଥିଲା ତାଲି, ପୁରା ବନେଇଥିଲା ତାଲି, ତ ମୁଇଁ ଭାବ୍ଲି ରାନ୍ଧି ଦେସି ବୋଲିକରି ଆଉ ଏଇଟା ରାନ୍ଧି ଦଉଛେଁ। ସେଟା ଛାନିକରି ରଖିଦେଇଥିନି, ଆଉ ଟିକେ ଟିକେ ଛାନି ଦଉଥିନି, ତେଲ୍ ଟିକେ ଟିକେ ଦେଇକରି କିନି ରାନ୍ଧି ସାରିଲେ ଏନ୍ତା ହିଟର୍ରେ ବସେଇ ଦଉଥିନି। ତ ସେଟା କିଛି ନି ଖରାପ୍ ନି ହେଇ, ପୁରା ଭଲ୍ ହେଇଛେ। ଦେଖୁନ୍, କିଛି କିଛି ବି ନି ହେଇ। ତ ମୁଇଁ ଭାବ୍ଲି ରାନ୍ଧି ଦେସି, ହେଇଯିବା ବେଲେ ଭାବ୍ଲି। ଆଉ
କାଁ କାଣା କରବେ କହିଦେ, କାଁ କାଣା କରବେ କହିଦେ।
ବେଶୀ ତ ଏଇଟା ମୁଇଁ
ସବସ୍କ୍ରାଇବ କରବ ବଲ। ଇଆଡ଼େ ଦେଖ ରେ, ଇଆଡ଼େ ସବସ୍କ୍ରାଇବ କରବ।
ଭାଜିଦେମି, ଟିକେ ବାଗି ଝୋଲ୍ କରମି, ବେଶୀ ହେତିନ ପାଏନ୍ ଦେଇକିରି ଡବକି ଗଲେ ଟିକେ
ଲାଇକ୍ କରବ। କେନ୍ତା ଲାଇକ୍ କରବେ? ଲାଇକ୍ କରବ ବୋଲେ ଏନ୍ତା କର।
ତାପରେ ଏଇଟା ମୋର୍ ଛୁନୁ।
କମେଣ୍ଟ କରବ। ହଁ, ଆରୁ ସେୟାର କରବ। ହଁ, ଆଉ କାଁ କରବେ? ଆଉ କାଁ କରବେ କହିଦେ। ହଁ, ଲାଇକ୍, ସେୟାର, କମେଣ୍ଟ। ଆଉ ତତେ କାଁ ହେଇଥିଲା କହିଦେ। ଏ ର, ତାକେ କାଁ ହେଇଥିଲା କହେବା। ତତେ କାଁ ହେଇଥିଲା କହିଦେ। ଖୋ ଖୋ ହେଇଥିଲା। ଇଞ୍ଜେକ୍ସନ କେନେ ଦେଲେ ବେଟା? ପେଟେ ଦେଲେ। ଆରୁ ଆଉ କାଣା ହେଇଥିଲା କହିଦେ। ଆଜ୍ କାଁ ତୁନ୍ ଖାଇଛୁ କହିଦେ। ଦାଦା ହେଲା ଯେ ଇଆଡ଼କେ ଦେଖ ତୁଇ, ଇଆଡ଼େ ଦେଖ। ମୋବାଇଲ ଆଡ଼େ ଦେଖ। ଆଉ କାଁ ତୁନ୍ ଖାଇଛୁ କହିଦେ। ଭାତୁ ତୁନ୍, କାଁ ତୁନ୍? ଜିଜି ତୁନ୍, ଆଉ? ଆଉ କାଁ ତୁନ୍ କହ?
ଆଲୁ।
ଆଲୁ, ଇଆଡ଼େ ଦେଖ ନ, ଫେର୍ ଇଆଡ଼େ ଦେଖଲା। ଆରୁ, ଆର୍ କାଁ ତୁନ୍? ଆର୍ କାଁ ତୁନ୍ କହିଦେ। ଶାଗ। ଶାଗ। ଆମ ବାବୁ କାଲ୍, ଏ ତୋର ମାମୁଁ ଆଇଲୁ, କେଡ଼େ ମାଛଟେ ଆନିଦେଲେ କହିଦେ। ବଡ଼ଟା ନା ବେଟା। ଆଉ ଇଟାକେ କାଁ ବଲସୁ? ଇଟାକେ କାଁ ବଲସୁ? ଇଟା, ଇଟା। ଇଟାକେ କାଁ ବଲସୁ? ମତେ କାଁ ବଲସୁ? ମତେ କାଁ ବଲସୁ ରେ? ଏ, ଆରେ ଆନ, ଆନ। ଏ ଆନ, ହେତାକେ ଆନ। ମୋର୍ ନାତି ମାନେ ରେ, ମୋର୍ ନାତି ଗୁଟେ ରେ ବୁଆ। ହାଏ କରିଦେ ତ, ହାଏ। ହାଏ କର। କଣ ନ ଏନ୍ତା କରସୁ, ହାଏ କରିଦେ। ଏ ବାବୁ, ଏ କରନ୍, ଇଟାକେ କାଁ ବଲସୁ? ନିଗମକେ କାଁ ବଲସୁ ବେଟା?
କାକା।
କାକା ବଲସି, ନା ରେ। ଆରେ, ଇଆଡ଼େ। ଦେଖ ନା, ଇଆଡ଼େ ଦେଖ, ଇଆଡ଼େ ଦେଖ ରେ। ଇଆଡ଼େ ଦେଖ। ହାଏ କରିଦେ। ହଁ? ନି କରୁ କେଁ? ନି କରେ। ଆମ ବାବୁ କେନ୍ତା? ହାଏ, ଆମ ବାବୁ କେନ୍ତା? ଏ, ହାଏ କରିଦେ ବେଟା, କାକା ଦେଖବା, ହାଏ କରିଦେ। ହାଏ।
ଇଆଡ଼େ ଦେଖି କରି ରେ ବେଟା। ଇଆଡ଼େ ଦେଖି। ଏ, ତୋର ମାମା କେନ୍ଟା ରେ ବେଟା? ତୋର ମାମା କେନ୍ଟା ରେ? ଇଆଡ଼େ ଦେଖ ନ। ମାମା।
ମାମା।
କେନ୍ଟା ମାମା?
ମାମା।
ଆଉ ବବା କାହିଁ ଯାଇଛନ୍ କହିଦେ।
ବବା ଚାଉ।
ହଁ, ଚାଉ ଆନି ଯାଇଛନ୍। ଆଉ କାଣା ଆନବେ ଚଉଲ ସାଙ୍ଗେ? ଗାଁକେ ଯାଇଛନ୍, ତୋର୍ ଲାଗି କାଣା ନେବେ କହିଦେ। ଇଆଡ଼େ, ଇଆଡ଼େ ଦେଖ। ଚକୋଲେଟ୍ ଆନିଦେବେ। ଚକୋଲେଟ୍ ଆନିଦେବେ। ଆଉ ତୋ ମାମୁଁ ଘରେ କିଏ କିଏ ଅଛନ୍ କହିଦେ।
ମାମୁଁ ଦାଦା।
ଆରୁ? ଆଉ କିଏ?
ମାମୁଁ।
ଆଉ?
ମାମୁଁ ଦାଦା।
ଆଉ? ଆଉ କିଏ କିଏ ଅଛନ୍ ରେ?
ମାମୁଁ, ଦାଦା, ମାସି।
ମାସି, ଦିଦି, ଆଉ କିଏ?
ମାମୁଁ, ଦାଦା।
ଏ ତୋର ମାମା ମାଡ଼ ଦେସି ରେ ବେଟା ତତେ? ମାମା ମାଡ଼ ଦେସି ରେ?
ଆମ୍।
ହେଁ?
ଆମ୍।
ଆମ୍ କରିଦେସି ବେଟା? କେନ୍ତା କରି କରସି?
ଆମ୍।
ଏଁ?
ଆମ୍।
ଯେ ମାମା ତତେ ମାଡ଼ ଦେସି କହିଦେ ତ। ମାମା କେନ୍ତା ମାଡ଼ ଦେସି ରେ? ଏ, ନି କରେ, ନି କରେ। ଏ ମାମା କେନ୍ତା ମାଡ଼ ଦେସି ରେ ବେଟା? ହାଏ ଲାଗ୍ସି, ଆମର ବାବୁ ଇନ କୁଲର ନ ଦାଓ କରସି। ଆଉ ହାଏ କର, ଆର୍ ଟିକେ ହାଏ କରିଦେ, ହାଏ କରିଦେ।
ହାଏ।
ଲାଇକ୍ କରବ ବଲ, ଲାଇକ୍ କରବ ବଲ। ସେୟାର ବଲ। କମେଣ୍ଟ।
କମେଣ୍ଟ।
ଆଉ ଆରୁ କାଣା, ସବସ୍କ୍ରାଇବ ବଲ ତ। ହଁ, ମାମାକେ ଦେଖବ ବଲ।
ମାମା।
ବାଏ ବାଏ କରିଦେ। ବାଏ। ତାପରେ ଦେଖୁନ୍, ଇଟା ମୁଇଁ ଅଣ୍ଡା ଉଣ୍ଡି ସିଝେଇ ଦେଇଥିଲି ନ। ଇଟା ଅଣ୍ଡା ତିନିଟା, ସେ ମାଛ୍ କିନି ସକାଲଟା ବହୁତ ଅଗଲି ଯାଇଥିଲା, ଦୁଇ ତିନି ପିସ୍ ଅଗଲି ଯାଇଥିଲା, ତ ମୁଇଁ ସେଟାକେ ଖାଇଦେମି ଭାବଲି। ଆଉ ଇଟା ଦୁଇ ଜଣଙ୍କର୍ ଲାଗି, ଇଟା ତିନି ଜଣଙ୍କର୍ ଲାଗି ମାଛ୍ ଅଣ୍ଡା ତିନିଟା ମୁଇଁ ସିଝେଇ ଦେଇଥିଲି, ତ ସେଟାକେ ରାନ୍ଧିନେମା। ଦାଏଲ୍ ଭାତ୍ ହେଇଯାଇଥିଲା ନ। ତ ଇଟା ଦେଖୁନ୍, ତାପରେ ମୁଇଁ ଅଣ୍ଡାକେ ଚତୁରେଇ ଚୁତୁରା ଦଉଛେ। ତାପରେ ଦେଖୁନ୍, ହେଟା ହାତ୍ ଟିକେ ମୁଇଁ ଧୁଇ ଆସି ଭାବଲି, ତାପରେ ହାତ୍ ଟିକେ ଧୁଇଦେମି। ତାପରେ ଦେଖୁନ୍, ତେଲ୍ ଗରମ୍ ହେଇଯାଇଥିଲା ନ ମୋର୍। ତ ଏଟା ଅଣ୍ଡା ଏନ୍ତା ଏନ୍ତା କରି ଗୁଟେ ଗୁଟେ କରି ମୁଇଁ ବେଶୀ ତେଲ୍ ନି ଦେଇ, ବେଶୀ ତେଲ୍ କିନି ତେଲ୍ ମସଲା ଏସିଡ୍ ହେଇଯାଉଛେ, ତ ଟିକେ ଟିକେ ଏଟା କମ୍ କରିଦଉଛେଁ ମୁଇଁ। ଦେଖୁନ୍, ତାପରେ ଅଣ୍ଡା ପୁରା ଲାଲ୍ ହେଇଯାଏସି, ବେଶୀ ଲାଲ୍ ବି ନି ଭାଜବି, ବେଶୀ ଲାଲ୍ ହେଲେ ଛାଲି ଭଲିଆ ହେଇଯାଏସି। ଦେଖୁନ୍, ମସଲା ମସଲି ସବୁ ଭାଜିଦେମି।